ଭିନ୍ନାଭିନ୍नं ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ସର୍ବବିଘ୍नं ପ୍ରଶାନ୍ତये ସର୍ବମଙ୍ଗଳ କାରଣ। ଭାଇନା, ଇଏ ତ ଗଲା ଶ୍ରୀମାନ ସତ୍ୟନାରାୟଣଙ୍କ ପଞ୍ଚଦେବଙ୍କର ବର୍ଣ୍ଣାବଳୀ।
ହଁ। ଆଚ୍ଛା।
ତାପରେ ପରେ ଆସିବ ଭାଇନା ପ୍ରଭୁଙ୍କୁ ପଦ୍ୟାବଳୀ ଟିକେ ଭଜନ।
ବେଶ। ଆଚ୍ଛା।
ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦୀନ ସରୁ ନାହିଁ ଝୁରି ଝୁରି, ପ୍ରଭୁ ହେ ସରୁ ନାହିଁ ଝୁରି ଝୁରି, ପ୍ରଭୁ ନୀଳାଦ୍ରି ବିହାରୀ।
ଆସ୍ତେ।
ପଦ ସଫା ନେଇ ଆଉ
ପ୍ରଭୁ
क्या बात!
ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦୀନ ସରୁ ନାହିଁ ଝୁରି ଝୁରି, ପ୍ରଭୁ ହେ ସରୁ ନାହିଁ ଝୁରି ଝୁରି।
ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦୀନ ସରୁ ନାହିଁ ଝୁରି ଝୁରି, ପ୍ରଭୁ ହେ ସରୁ ନାହିଁ ଝୁରି ଝୁରି।
ମହାବଳିଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ।
ବାହାରି ଆସିଛି ତ
ମହାବଳିଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ।
ମହାବଳିଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ।
ମହାବଳିଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ।
ମହାବିପଦୁ
ଉଦ୍ଧରିଲ ନାହିଁ,
ଶୁଣିଲ ମୋ ଗୁହାରି।
ସରୁ ନାହିଁ ଝୁରି ଝୁରି, ପ୍ରଭୁ ହେ ସରୁ ନାହିଁ ଝୁରି ଝୁରି, ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ।
ସାଗରେ ହରି ହରି।
ହରି
ଆଉ ଆନନ୍ଦ ଏକବାର ହରି ହରି ବୋଲ। ମମ ପ୍ରାଣଧନ ନାରାୟଣ ହେ। ନମସ୍ତେ ବୀଣାପାଣି ମା, ନମସ୍ତେ ସିଂହବାହିନୀ।
ଆଚ୍ଛା।
ମମ କଣ୍ଠେ ନିବାସଂ ବାକ୍ୟ ଦେବୀ
ନମସ୍ତୁତେ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ
ତଥା।
ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ହେ ପଞ୍ଚଦେବ
ନମସ୍ତୁତେ।
ପୁଅମାନେ, ଆଜି ସୌଭାଗ୍ୟର ସମୟ ପହଞ୍ଚି ଯାଇଛି। ଆଜି ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ଚାଲିଛି ବାପା।
ଚାଲିଛି, ଆଜ୍ଞା।
ପ୍ରଭୁଙ୍କର ନାମ ଚର୍ଚ୍ଚା ଶୁଣିବା ପାଇଁ ଆମର କଳାପ୍ରେମୀ ବନ୍ଧୁଗଣ ଏହି ମଣ୍ଡଳ ମଧ୍ୟରେ ଉପସ୍ଥିତ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଏବେ ଧନ୍ୟ ଆମର ବନ୍ଧୁ ମାନଙ୍କର ଭାଗ୍ୟ। ସତ୍ୟନାରାୟଣ ମହାପ୍ରଭୁଙ୍କର ସୁଦୟା ଥାଉ। ଉପସ୍ଥିତ କଳାପ୍ରେମୀ ବନ୍ଧୁଗଣ ସମସ୍ତଙ୍କର ଆଶୀର୍ବାଦ ହେଉ। ଆମର ଯେଉଁ ଯେଉଁ କଳାପ୍ରେମୀ ବନ୍ଧୁଗଣ ଉପସ୍ଥିତ ଅଛନ୍ତି,
ଅଛନ୍ତି।
ତାଙ୍କର ସର୍ବକାର୍ଯ୍ୟ ପ୍ରଭୁ ମଙ୍ଗଳ କରିଥାନ୍ତୁ ଆନନ୍ଦ ସାଗରେ।
ହରି ହରି ବୋଲ।
ପୁଅମାନେ, ଏଇ ମାନବ ଜନ୍ମରେ ଆମେ ଭଗବାନଙ୍କ ନାମ ଭଜନ କରିକି ଏଇ ସଂସାର ସିନ୍ଧୁ ତରିବାକୁ ହବ।
ବେଶ। ଆଚ୍ଛା, ହବ।
ଏବେ ଲେଖିଲେ କବି ଖଗେଶ୍ୱର ସେଠ।
ଆଚ୍ଛା।
ରାଗ ଆସିଲା କାମଦି। କମ୍ବୋର ସାଙ୍ଗ କଳ ପାଷାଣ୍ଡଙ୍କର
ଗର୍ବାଭିମାନ ହାରି।
ମନୋହନାଶନ
ପୁରଦାରୀ ଆସନ ଚରଣ।
ତଳେ
ଭାଇ ସପାଧନ।
ଜନ୍ମ
ମରଣ ଅଧିପତି ଝଞ୍ଝଟ
ନିଲୋପିତ
କପି ଗଲେ
ଆରେ
ସପାଧନ।
ଜନ୍ମ
ମରଣ ପତି ଝଞ୍ଝଟ ଗତି।
ତେବେ ପୁଅମାନେ, ଏବେ ଆସିଲା ବିଷୟବସ୍ତୁ।
ବେଶ।
ଆଜିର ବିଷୟ ହେଲା ଋଷି ଅଭିଶାପେ
ରାମ ବନବାସ।
ଋଷି ଅଭିଶାପେ ରାମ ବନବାସ।
ରାମ ବନବାସ। ବେଶ।
ପୁଅ, ଏବେ ରାଗ ଆସିଲା ରସକୁଲ୍ୟା।
ଆଚ୍ଛା।
ଆସିଲା ପିଲା।
ଅଯୋଧ୍ୟା ବୋଲି ଯେ ଦେଶର ନାମ, ମୋରି ରାଜା
ରହି ରାଜନ।
ପଦ୍ମାବତୀ ତାଙ୍କ
ପାଟରାଣୀ, ପଦ୍ମାବତୀ ତାଙ୍କ ପାଟରାଣୀ।
ଗର୍ଭ ସୁଲକ୍ଷ୍ମଣୀ
ସାଧବୀ ସେହି ଯେ
ବହୁ ଗଲା
ବୀରରେ।
ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ।
ହଁ।
ରାଜାଙ୍କ ରାଣୀ ନାମ ଥିଲା ପଦ୍ମାବତୀ।
ବେଶ, ବେଶ।
ରାଜାଙ୍କ ଗୃହରେ ବହୁ ଧନ ଥିଲା।
ଥିଲା, ଥିଲା ଆଜ୍ଞା।
ରାଜା ସତ୍ୟ ଧର୍ମ ପାଳନ କରି ସୁନ୍ଦର ଭାବରେ ପ୍ରଜା ପାଳନ କରୁଥିଲେ।
ଆଚ୍ଛା, ଆଚ୍ଛା।
ହେଲେ ତାଙ୍କ କୋଳରେ ସନ୍ତାନ ସନ୍ତତି ନଥିବାରୁ
ହଁ।
ଏବେ ଅପୁତ୍ରିକ ବୋଲି କୌଣସି ବ୍ୟକ୍ତି ମୁଖ ଦର୍ଶନ କରନ୍ତି ନାହିଁ।
ଆଚ୍ଛା। ହେ।
ଏବେ ଉପମା ଆସିଲା ଏଇଠୁ ବାପା।
ହଁ। ହଁ।
ରାଜାଙ୍କର ଗୁଣ କିପରି ଥିଲା?
କିପରି ଥିଲା ଆଜ୍ଞା?
ଗର୍ବಂ ନୋ ବହତେ ନ ନିନ୍ଦନ୍ତି ପରಂ ନୋ ଭାସତେ
ନିଷ୍ଠୁର।
ରକ୍ତಂ କେନଚିତ୍ ପ୍ରିୟಂ ଚ ସହତେ କ୍ରୋଧಂ ଚ ନାଲମ୍ବତେ।
ଲମ୍ବତେ।
ଜ୍ଞାତ୍ୱା ଶାସ୍ତ୍ର କୈକ୍ଷଣଯୁତಂ ସନ୍ତିଷ୍ଠତେ
ମୁବ।
ଦୋଷାଚ୍ଛାଦୟତେ ଗୁଣାନ୍ ବିତନ୍ମତେ ପଣ୍ଡିତ୍ୟା ହଷ୍ଟା
ଗୁଣା।
ଏପରି ଭାବରେ ମହାରାଜା ଆଠଟି ଗୁଣରେ
ପରିପୂର୍ଣ୍ଣ ଥିଲେ ଆଜ୍ଞା। ହଁ।
ଗର୍ବಂ ନୋ ବହତେ ନ ନିନ୍ଦନ୍ତି ପରಂ।
ଆଚ୍ଛା।
ନୋ ଭାସତେ ନିଷ୍ଠୁର।
ବେଶ, ବେଶ, ବେଶ।
ରାଜା ମନରେ କେବେ ଗର୍ବ କରୁନଥିଲେ।
କରୁନଥିଲେ, କରୁନଥିଲେ।
କାହାକୁ ନିଷ୍ଠୁର ବାକ୍ୟ ସର୍ବଶାସ୍ତ୍ରରେ ପାରଙ୍ଗମ ଥିଲେ।
କହୁନଥିଲେ ଆଜ୍ଞା।
ଆଚ୍ଛା, ଆଚ୍ଛା।
ପରର ଦୋଷକୁ ଗୋପନ ରଖୁଥିଲେ।
ଆଚ୍ଛା।
ଆଉ ପରର ଗୁଣକୁ ବିତରଣ କରୁଥିଲେ।
ବେଶ,
ଏପରି ଭାବରେ ମହାରାଜା ଆଠଟି ଗୁଣରେ ପରିପୂର୍ଣ୍ଣ
ହଁ। ପରିପୂର୍ଣ୍ଣ ଥିଲେ ଆଜ୍ଞା। ହଁ।
ଏବେ ହେଲା କଣ?
କଣ ହେଲା?
ରାଜା ଅପୁତ୍ରିକ ଥିବାରୁ ସଦାବେଳେ ତାଙ୍କର ମନରେ ଦୁଃଖ ଜାତ
ଆଚ୍ଛା।
ଦୁଃଖ ଜାତ
ବେଶ, ବେଶ। ହଁ।
ଦିନେ ମହାରାଜା କଣ କଲେ ବାପା?
କଣ କଲେ?
ପଣ୍ଡିତ ମହାଶୟଙ୍କୁ ଡକାଇ ଯେତେବେଳେ କାରଣ ପୁଛା କଲେ,
ହଁ। ବେଶ।
ଆଚ୍ଛା।
ପଣ୍ଡିତ ମହାଶୟ କହିଲେ, ହେ ମହାରାଜା,
କହିଲେ,
ହଁ।
ଆପଣ ଯଦି ଲକ୍ଷ୍ମୀନାରାୟଣ ପୂଜା କରିବେ, ନିଶ୍ଚୟ ପ୍ରଭୁ ଆପଣଙ୍କ ମନୋବାଞ୍ଛା
ବେଶ। ପୂର୍ଣ୍ଣ କରିବେ। ପୂର୍ଣ୍ଣ କରିବେ।
ଏହିପରି ଯେତେବେଳେ କହିଲେ ପଣ୍ଡିତ ମହାଶୟ, ପଣ୍ଡିତ ମହାଶୟଙ୍କର କହିବା ଅନୁସାରେ ଲକ୍ଷ୍ମୀନାରାୟଣ ପୂଜାରେ
ଆଚ୍ଛା। ହଁ। ବେଶ। ରତ ରହିଲେ ଆଜ୍ଞା।
ଯେପରିକି ଶ୍ରୀୟା ଚାଣ୍ଡାଲୁଣୀ ଭକ୍ତି ଭରେ ମା ମହାଲକ୍ଷ୍ମୀଙ୍କର ପୂଜା କରି
ହଁ। ପୂଜା କରିଥିଲେ ଆଜ୍ଞା।
ଥିଲା। ହଁ।
ସେହିପରି ଭାବେ ରାଣୀ ପଦ୍ମାବତୀ
ଆଚ୍ଛା।
ମହାଲକ୍ଷ୍ମୀଙ୍କର ବ୍ରତ କରୁଛନ୍ତି ଏବେ।
ବ୍ରତ କରୁଛନ୍ତି। କିପରି ବ୍ରତ କରିଥିଲେ?
କିପରି?
ଶୁଦ୍ଧ ଶୌଚ ହୋଇ ପଦ୍ମାବତୀ ରାଣୀ
ଲିପା ପୋଛା କରି ଘର।
ଚାଉଳ ଖଟି ଘରେ
କାଟେ ହୋଇ ତର ତର, କାଟେ ହୋଇ ତର ତର।
16 କୋଟି କରି ପଦ୍ମ ଫୁଲଟିଏ
କାଟିଲା ଯେ ରାଜରାଣୀ।
ଦଶମୁଖ ଦୀପ
ମଣ୍ଡଳେ ଯାଇଲା ଦଶ ବନ ଫୁଲ ଆଣି, ଦଶ ବନ ଫୁଲ ଆଣି।
ଏପରି ଭାବରେ ମହାଲକ୍ଷ୍ମୀଙ୍କର ବ୍ରତ କରୁଛି ଯେତେବେଳେ ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ପଦ୍ମାବତୀ।
ହଁ। ହୃଦୟିନୀ।
ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ବେନି ପାଦ ଦେଇ ମାତା ପଦ୍ମେ
ହେଲେ ଉଭା।
ଉଠ ଉଠ ପଦ୍ମାବତୀ, ମାଗି ଘେନ
ମାଗି ଘେନ ବର ମାଗୋ, ମାଗି ଘେନ ବର।
ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର।
ନାଶିବି ତୋହର ମାଗୋ, ନାଶିବି ତୋହର।
ମହାଲକ୍ଷ୍ମୀ କହିଲେ, ମା, ତୋର ଭକ୍ତିରେ ମୁଁ ସନ୍ତୁଷ୍ଟ ହେଲି।
ଆଚ୍ଛା।
ଏବେ କି ବର ମାଗୁଛୁ ମାଗ।
ବେଶ। ହଁ।
ରାଣୀ କହିଲେ କଣ?
କଣ କହିଲେ?
ଶିରେ କର ଦେଇ ପଦ୍ମାବତୀ କହେ, ମାଗି ନ ଜାଣେ ମୁଁ
ବର।
ହେଲା ଯେବେ ଦୟା କୁବେର ସମାନ,
ଧନ ମତେ ଦାନ କର, ଧନ ମତେ ଦାନ କର।
ଗୋଗୋଷ୍ଠକୁ ଦିଅ ଲକ୍ଷେ ପଦ୍ମ ଗାଇ,
କୋଳକୁ ଦିଅ ନନ୍ଦନ।
ଚାରି ଯୁଗେ ମା
ବଞ୍ଚାଇ ରଖିବ, କରୁଥିବି ଗୁଣଗାନ।
ମା, ମୁଁ ଆଉ କି ବର ମାଗିବି ତୁମକୁ?
ହଁ। ଆଚ୍ଛା।
ତୁମେ ତ ଅନ୍ତର୍ଯାମୀ ଅଟ।
ଅଟେ।
ମୋର ମନବାଞ୍ଛିତ ଫଳ ପୂର୍ଣ୍ଣ ହେଉ।
ହଁ।
ମୋର ପୁଅ ଝିଅ କିଛି ନାହିଁ, ମତେ ପୁତ୍ର ବର ଦିଅ।
ଆଚ୍ଛା ଆଚ୍ଛା।
ସେଠୁ ମା ମହାଲକ୍ଷ୍ମୀ କହିଲେ, ତୁ ଚିନ୍ତା କରନା ରେ ମା, ମୁଁ ତୋର ଭକ୍ତିରେ ସନ୍ତୁଷ୍ଟ ହୋଇଛି।
ହଁ। ହଁ। ସନ୍ତୁଷ୍ଟ ହୋଇଛି।
ହଁ।
ନିଶ୍ଚୟ ମୋ ପରେ ଗୋଟେ କନ୍ୟା ତୋ ଗର୍ଭରେ ଜାତ
ଜାତ ହବ।
ଏପରି କନ୍ୟା ବର ଦେଇ ତାଙ୍କୁ।
ଆଚ୍ଛା।
ସେଠାରୁ ମହାଲକ୍ଷ୍ମୀ ଅନ୍ତର୍ଧ୍ୟାନ
ଅନ୍ତର୍ଧ୍ୟାନ ହୋଇଗଲେ ଆଜ୍ଞା।
ହଁ।
ଯେତେବେଳେ ମହାଲକ୍ଷ୍ମୀ ବର ଦେଇ ଆସିଥିଲେ ବାପା ରାୟଙ୍କ ପୁରକୁ, ଠିକ ସେଇ ସମୟ ନାରାୟଣ ବୈକୁଣ୍ଠରେ ଖୋଜୁଛନ୍ତି।
ହଁ। ଖୋଜୁଛନ୍ତି ଆଜ୍ଞା। ବେଶ।
ଲକ୍ଷ୍ମୀ ଯେତେବେଳେ ପହଞ୍ଚିଲେ ବୈକୁଣ୍ଠରେ, ପ୍ରଭୁ ପଚାରିଲେ, ଲକ୍ଷ୍ମୀ ତୁମେ କୁଆଡେ ଯାଇଥିଲ?
ଆଚ୍ଛା ଆଚ୍ଛା।
ଯାଇଥିଲ କୁଆଡେ?
ଲକ୍ଷ୍ମୀ କହିଲେ, ଅମରେଶ୍ୱର ରାୟଙ୍କର କନ୍ୟା ଭାର୍ଯ୍ୟା ପଦ୍ମାବତୀ, ସେ ମୋର ବହୁତ ଭକ୍ତିରେ ମତେ ପୂଜା କଲା, ତାର ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇଛି,
ହଁ। ସ୍ତ୍ରୀ ପଦ୍ମାବତୀ। ବେଶ। ପୂଜା କଲା। ବେଶ।
ହଁ।
ତାକୁ ବର ଦେଇ ଚାଲି ଆସିଛି।
ସେଇ ଚାଲି ଆସିଛି।
ଆଚ୍ଛା।
ତାପରେ ପ୍ରଭୁ ପଚାରିଲେ, ଆଉ କି ବର ଦେଲ?
ପ୍ରଭୁ ପଚାରିଲେ। ହଁ। ବେଶ।
ନା, ମୋ ପରେ ଗୋଟେ କନ୍ୟା ଜାତ ହବ।
ବେଶ, ବେଶ, ବେଶ।
ହଁ।
ସେଠୁ ନାରାୟଣ କହିଲେ, ନା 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 ନା, କେବେ ସେ ବର ପ୍ରାପ୍ତ ହେବ ନାହିଁ।
ହଁ। ପ୍ରାପ୍ତ ହେବ ନାହିଁ।
କାହିଁକି?
କାହିଁକି ତାର ଭାଗ୍ୟରେ ନାହିଁ।
ହଁ।
ଭାଗ୍ୟରେ ପୁତ୍ର ଦୁହିତା ନାହିଁ।
ନାହିଁ ନାହିଁ ନାହିଁ।
ସେଠୁ ଲକ୍ଷ୍ମୀ କହିଲେ, ପ୍ରଭୁ, ଯଦି ମୋର ବର ପ୍ରାପ୍ତ ନ ହେବ,
ଲକ୍ଷ୍ମୀ କହିଲେ, ହଁ,
ବେଶ।
ଦୁନିଆରେ ମହାଲକ୍ଷ୍ମୀ ମତେ
କେହି ସେବା କରିବେନି।
କେହି ସେବା କରିବେନି ପ୍ରଭୁ।
ସେବା କରିବେନି।
ହଁ। ହଁ।
କେବଳ ମୁଁ ଆପଣଙ୍କ ଠାରେ ଅନୁରୋଧ କରୁଛି, ମାତ୍ର 16 ବର୍ଷ ପାଇଁ ବିଦାୟ ନେଇକି ମୁଁ ନିଜେ ତା ଗର୍ଭରେ ଅବତାର ନେବି।
କରୁଛି। ବେଶ।
ଅବତାର ନେବି।
ହଁ।
ତା କଥାରେ ସନ୍ତୁଷ୍ଟ ହୋଇ ପ୍ରଭୁ ତା ହେଉ, ଏହିପରି
ଆଚ୍ଛା। ହଁ।
ତାଙ୍କୁ ଆଶୀର୍ବାଦ ଦେଇ ଛାଡ଼ିଦେଲେ।
ଆଶୀର୍ବାଦ କରିକି ଛାଡ଼ିଦେଲେ ବାପା।
ବେଶ।
ବେଶ, ବେଶ, ବେଶ।
ହଁ।
ତାପରେ ହେଲା କଣ?
ହଁ, ହେଲା।
ଏହି ରୂପେ କେତେ ଦିନ ତହୁଁ ବିତି ଗଲା
ହଁ। ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
ଏଥୁ ଅନ୍ତେ ଶୁଣ ଜନେ କେଉଁ କଥା ହେଲା
ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
କିଛି ଦିନେ ପଦ୍ମାବତୀ ଋତୁମତୀ ହେଲେ
ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
ସପ୍ତମ ଦିନ ରାଣୀ ସ୍ନାନ ସାରିଲେ
ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
ଏହିପରି କିଛି ଦିନ ବିତିଗଲା ପରେ ଆଜ୍ଞା ଲକ୍ଷ୍ମୀ ନାରାୟଣ ପ୍ରଭୁଙ୍କର ସୁଦୟ ହେବାରୁ କିଛି ଦିନ ଗଲା ପରେ ରାଣୀ ଋତୁମତୀ ହେଲେ।
ହଁ। ଆଚ୍ଛା।
ବେଶ, ବେଶ, ବେଶ।
ସପ୍ତମ ଦିନ ପାଳନ କରି ଅଷ୍ଟମ ଦିନରେ ଏବେ ବେଦ ମତରେ ରାଜା ରାଣୀ
ହଁ। ହଁ। ବେଶ।
ବିହାର ବେଶ, ବେଶ।
କଲେ ବାପା। ଏଠାରେ ଗୋଟେ ଉପମା ଆସିଲା ପୁଅ।
ହଁ ହଁ।
ଯେଉଁ ନାରୀ ମାନେ ଋତୁମତୀ ହୋଇଥାନ୍ତି, ତାହା କୁହନ୍ତି ମଧ୍ୟମା ନାରୀ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ।
ଏବେ ସେ ଋତୁମତୀ ନାରୀର ସପ୍ତମ ଦିନରେ ଯଦି ଯେଉଁ ବ୍ୟକ୍ତି ଯଦି ବଳାତ୍କାର ସ୍ପର୍ଶ କରେ,
ଆଚ୍ଛା।
ସ୍ପର୍ଶ କରେ।
କଣ କଣ ଦୋଷ ଲାଗିଥାଏ?
ଆଚ୍ଛା ଆଚ୍ଛା।
କବି ଶ୍ଲୋକରେ ଲେଖିଲେ, ମଧ୍ୟମା ଅଦ୍ୟର୍ହ ସର୍ଷେପି
ହଁ।
କାମେ ବିଭ୍ରମେ ଚଣ୍ଡାଳଃ।
ଦ୍ୱିଦିନେ ବ୍ରହ୍ମତ୍ୟଶ୍ଚ ତ୍ରିଦିନେ ସୃଜନୀ ହନ୍ତ୍ରୀ ଚତୁର୍ଦିନେ ଭ୍ରୂଣତ୍ୟଶ୍ଚ
ଆଚ୍ଛା।
ପଞ୍ଚାରେ ଗୋହତ୍ୟା ତଥା।
ଷଷ୍ଠେ ସପ୍ତମେ ମାତୃବତ୍ ଅଷ୍ଟମେ ନିର୍ବନ୍ଦୀ
ବେଶ, ବେଶ। ହଁ ହଁ।
ରଜବତୀ ନାରୀକୁ କୁହନ୍ତି ମଧ୍ୟମା ନାରୀ।
ଆଚ୍ଛା ଆଚ୍ଛା।
ମଧ୍ୟମା ନାରୀକୁ ଯଦି ଅଦ୍ୟ ଦିନରେ ଯେଉଁ ପୁରୁଷ ବଳାତ୍କାର ସ୍ପର୍ଶ କରେ, ଚାଣ୍ଡାଳ ସଙ୍ଗେ ସମାନ।
ସ୍ପର୍ଶ କରେ, ସମାନ।
ହଁ।
ଦ୍ୱିଦିନେ ବ୍ରହ୍ମହତ୍ୟାଶ୍ଚ ତ୍ରିଦିନେ ସ୍ତ୍ରୀଜନୀ ହନ୍ତ୍ରୀ ଚତୁର୍ଦିନେ ଭ୍ରୂଣହତ୍ୟାଶ୍ଚ ପଞ୍ଚାର୍ହେ
ଆଚ୍ଛା। ହଁ। ବେଶ, ବେଶ।
ଗୋହତ୍ୟା ତଥା।
ଷଷ୍ଠେ ସପ୍ତମେ ମାତୃବତ୍ ଅର୍ଥାତ୍ ମା ସମାନ।
ବେଶ। ବେଶ।
ଅଷ୍ଟମେ ନିର୍ବନ୍ଦୀ
ନିର୍ବନ୍ଦୀ କାମିନୀ।
ହଁ।
ଏପରି ଭାବରେ ବେଦ ମତରେ ରାଜା ରାଣୀ ରାଣୀଙ୍କର 8 ଦିନରେ ଯେତେବେଳେ ବିହାର କଲେ ବାପା, ପତି ପତ୍ନୀଙ୍କର ଏକତ୍ର ସମୟରେ ଏବେ ମା ମହାଲକ୍ଷ୍ମୀ ପବନ ସ୍ୱରୂପେ ଯାଇ ରାଣୀଙ୍କର ଗର୍ଭ
ହଁ। ହଁ। ବେଶ, ବେଶ। ହଁ ହଁ। ବେଶ। ହଁ। ପଦ୍ମରେ ରହିଲେ।
ସେହି ଦିନ ଏ ରାଣୀ ତହୁଁ ଗର୍ଭବତୀ ହେଲେ
ଗର୍ଭବତୀ ହେଲେ।
ମନ ମଧ୍ୟେ ନାରାୟଣ ପ୍ରଭୁ ସୁମରିଲେ
ହୋ, ପ୍ରଭୁ ସୁମରିଲେ।
ଏହି ରୂପେ କେତେ ଦିନ ତହୁଁ ବିତିଗଲା
ହୋ, ତହୁଁ ବିତିଗଲା।
କ୍ରମେ ରାଣୀ ଗର୍ଭ 7 ମାସ ହେଲା ହୋ।
7 ମାସ ହେଲା।
ନାରାୟଣ ପ୍ରଭୁଙ୍କର ସୁଦୟ ହେବାରୁ କ୍ରମେ କ୍ରମେ ରାଣୀ ଗର୍ଭ ଯେତେବେଳେ 7 ମାସ ପହଞ୍ଚିଲେ, 7 ମାସ ରାଣୀ ସାଧୁ ବିଧି ଖାଇକି
ହଁ ହଁ। ପହଞ୍ଚିଗଲା।
ବେଶ, ବେଶ। ହଁ।
ଭଗବାନଙ୍କ ନାମ ଧ୍ୟାନ କରିଛନ୍ତି ବାପା।
ଆଚ୍ଛା। ହଁ।
ଏବେ କ୍ରମେ କ୍ରମେ ଯେତେବେଳେ ଆସି 10 ମାସ 10 ଦିନ ପୂର୍ଣ୍ଣ ହେଲା, ନାରାୟଣ ପ୍ରଭୁଙ୍କର ସୁଦୟ ହେବାରୁ ଏବେ ଶୁଭ ଯୋଗରେ ରାଣୀ ପଦ୍ମାବତୀ ଏକ ସୁନ୍ଦରୀ ଦୁହିତା ପ୍ରସବ କଲେ।
ହଁ। ଆଚ୍ଛା। ବେଶ ବେଶ। ହଁ। ହେ ଆ।
ଯିଏକି ମହାଲକ୍ଷ୍ମୀ ଅବତାର ନେଇଛନ୍ତି।
ହଁ।
ତାଙ୍କ ରୂପ ଦେଖାଗଲା କିପରି?
କିପରି ଆଜ୍ଞା?
କନ୍ୟା କାଞ୍ଚନ ବରନ କାନ୍ତି
ବନମାଳୀ ରେ।
ପ୍ରାୟ
ବନମାଳୀ ରେ।
ବରଷ ଧରେ ବାହୁ
ବନମାଳୀ ରେ।
ଜାନ
ବନମାଳୀ ରେ।
କନ୍ୟା ରୂପ ଦେଖି ରାଜନ
ବନମାଳୀ ରେ।
ହେଲେ ଆନନ୍ଦିତ ମନ।
ବନମାଳୀ ରେ।
ରାଜା ରାଣୀ ଯେତେବେଳେ ଅପୁତ୍ରିକ ଥିଲେ ବାପା, ଯେହେତୁ ଗୋଟେ କନ୍ୟା ରତ୍ନ ପାଇଛନ୍ତି, ଏ ତାଙ୍କର ଆନନ୍ଦ କହିଲେ ନ ସରେ।
କହିଲେ ନ ସରେ ଆଜ୍ଞା।
ଏବେ ନାରାୟଣ ପ୍ରଭୁଙ୍କର ସୁଦୟ ହେବାରୁ କନ୍ୟା ଗୋଟେ ସୁନ୍ଦର ଭାବରେ ବଢି ଉଠୁଛି।
ଆଚ୍ଛା।
ଏବେ କ୍ରମେ କ୍ରମେ ଯେତେବେଳେ 21 ଦିନ ଆସି ପହଞ୍ଚିଗଲା, 21 ଦିନ ଯେତେ କନ୍ୟାର ନାମ ଦେଲେ ଶ୍ରୀମତୀ ବୋଲି।
ଆଚ୍ଛା। ହେ ଆ।
ପ୍ରଭୁଙ୍କର ଯେହେତୁ କରୁଣା ହୋଇଛି ବାପା, ଚନ୍ଦ୍ରକଳା ପ୍ରାୟ କନ୍ୟା ବଢି ଉଠିଲା।
ବଢିଲା, ବଢିଲା।
ମାସ ମାସ ଏ ବର୍ଷ ପୂର୍ଣ୍ଣ ହେଲା।
ହଁ।
ବର୍ଷ ବର୍ଷ 5 ବର୍ଷ ସମୟରେ ବିଦ୍ୟା ଅଧ୍ୟୟନ
ସମୟରେ କରିକି ଆଜ୍ଞା।
ବେଶ, ବେଶ। ହଁ।
କରିକି ସୁନ୍ଦର ଭାବରେ ବଢି ଉଠୁଅଛି।
ବଢିଲା, ବଢିଲା।
ଆଜ୍ଞା।
ହଁ।
ଏବେ ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ଲେଖିଲେ କଣ?
କନ୍ୟାର ସୁନ୍ଦରୀକୁ ଦେଖିକି ଶିଶୁ ଯେତେବେଳେ ପାଠ ପଢି ଯାଉଛି, ଏଇ ସମୟରେ ଗୋଟେ ବର୍ଣ୍ଣନା ଆସିଛି।
ଆଚ୍ଛା। ହଁ। ହଁ। ବେଶ, ବେଶ।
ଆଚ୍ଛା।
ଆଚ୍ଛା, ଆଚ୍ଛା।
ରାଗ ଆସିଲା ଆହାରି।
ହଁ।
ସୁରଙ୍ଗୀ ବାଙ୍କିଆରେ ରଙ୍ଗା ଦଳନା ଶୋଭନ
ମାନଇ ଶୋଭନ ଏସନ ମାନଇ ରେ ଭଲା ଶୋଭନ ଏସନ ମାନଇ।
ବହୁଳ ରମା ଉମା ମୂର୍ତ୍ତି କିସେ ପ୍ରବାଳ ପଳଙ୍କେ ଆସଇ।
ଲଲନା।
ପାଳନା ଦିନୁ
ଦିନ ପାଇ ଲଲନା। ପାଳନ ଦିନ ଦିନ ପାଇ।
କଳାନିଧି କଳା ବୃଦ୍ଧି ନିଧି ନିଧି।
ରାଜଇ ଲଲନା। ପାଳନ ଦିନ ଦିନ ପାଇ।
ଅଗ ଅଙ୍ଗୁଳି ଧରି ଚାଲିବାରେ ବାଳ ଆଉ ଶୋଭା ଚାଇ। ଅତି।